ଭାରତରେ ଡେ଼ଲ୍ଟାପ୍ଲସ ଭାରିଆଣ୍ଟ ନେଲା ପ୍ରଥମ ଜୀବନ। ମଧ୍ୟପ୍ରଦେଶରେ କରୋନା ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ କୋଭିଡ ସଂକ୍ରମଣ ହେବା ପରେ ତାଙ୍କ ନମୁନା ପରୀକ୍ଷାଗାରକୁ ପଠାଯାଇଥିଲା। ସେଠାରେ ମହିଳା ଜଣକ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଥିଲା। ତେବେ ମହିଳା ଜଣକ କୌଣସି ପ୍ରକାର ଟିକା ନେଇନଥିଲେ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଡେଲ୍ଟାପ୍ଲସ ଭାରିଆଣ୍ଟର ପ୍ରଥମ ମୃତ୍ୟୁ ସମୁଦାୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏନେଇ ଭୟ ନ କରିବାକୁ ଆଶ୍ୱାସନା ଦେଇଛନ୍ତି। ଡେଲ୍ଟା ଭାରିଆଣ୍ଟର ନୂଆ ରୂପ ଡେଲ୍ଟାପ୍ଲସ ଭାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ଦେଶରେ ଡେଲ୍ଟାପ୍ଲସ ଭାରିଆଣ୍ଟ ଦ୍ୱାରା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଡେଲ୍ଟା ଭାରିଆଣ୍ଟ ତୁଳନାରେ ଅଧିକ ବେଗରେ ଡେଲ୍ଟାପ୍ଲସ ଭାରିଆଣ୍ଟ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିବା ବିଶେଷଜ୍ଞମାନେ କହିଛନ୍ତି। ଏଥିପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି କେନ୍ଦ୍ର ସରକାର। Bureau report, News 8 Odia.